ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 17/6/2023 ଶନିବାର। ଆସନ୍ତୁ ଆଜିର ଦିନଟି କେଉଁ ରାଶିର କିପରି କଟିବ ଜାଣିନେବା। ମେଷ ରାଶି, ଆଜି ବନ୍ଧୁ ମିଳନ ସହିତ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। କାର୍ଯ୍ୟରେ ନିଶ୍ଚୟ ସଫଳତା ମିଳିବ, କିନ୍ତୁ କହିବା ଶୈଳୀରେ ପରିବର୍ତ୍ତନ ଆଣନ୍ତୁ। ବଚନ କୋମଳ ହେବା ଆବଶ୍ୟକ ଏବଂ କଷ୍ଟ ସ୍ୱୀକାର ପୂର୍ବକ କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରି ଆତ୍ମସନ୍ତୋଷ ଲାଭ କରିବେ। ସହକର୍ମୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ବରିଷ୍ଠଙ୍କର ଆଶୀର୍ବାଦ ମିଳିବ। ବ୍ୟବସାୟୀଙ୍କର କାରବାରରେ ବୃଦ୍ଧି ଓ ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ବୃଷ ରାଶି, ଆନୁଷ୍ଠାନିକ କାର୍ଯ୍ୟରେ ପ୍ରଗତି ଘଟିବ ଏବଂ ଚାତୁର୍ଯ୍ୟପୂର୍ଣ୍ଣ ବାକ୍ୟ ଦ୍ୱାରା କାର୍ଯ୍ୟ ହାସଲ କରିବାରେ ସମର୍ଥ ହେବେ। ବନ୍ଧୁଙ୍କ କାର୍ଯ୍ୟକଳାପରେ ଦୁଃଖୀ ହେଲେ ମଧ୍ୟ ତାଙ୍କୁ କିଛି କହିପାରିବେ ନାହିଁ। ବାଣିଜ୍ୟରେ ଉନ୍ନତି, କିନ୍ତୁ ପରିବହନ ବ୍ୟବସାୟୀମାନେ ଦ୍ୱନ୍ଦ୍ୱର ସମ୍ମୁଖୀନ ହେବେ। ମିତ୍ରଙ୍କ ଜରିଆରେ ବକେୟା ଅର୍ଥ ପ୍ରାପ୍ତ କରିବେ। ମିଥୁନ ରାଶି, କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସାହାଯ୍ୟ ପାଇ ସ୍ଥଗିତ ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କଠିନ ପରିଶ୍ରମ ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। କୋର୍ଟ କଚେରୀ ମାମଲାର ଶୁଣାଣିରେ ବିଳମ୍ବ ହେବା ଯୋଗୁଁ ବ୍ୟସ୍ତତା ଅନୁଭବ କରିବେ। ପାରିବାରିକ ସମସ୍ୟାରେ ନୀରବ ରହିବାକୁ ବାଧ୍ୟ ହେବେ। ସନ୍ତାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। କର୍କଟ ରାଶି, କେତେକ ନୂତନ ସୁବିଧା ପାଇ ମନ ହାଲୁକା ହେବ। ବିଶ୍ୱସ୍ତ ଲୋକଙ୍କଠାରୁ ଭୁଲ ଖବର ପାଇ ବିବ୍ରତ ହେବାକୁ ପଡ଼ିପାରେ। ଅଟକିଥିବା ନିର୍ମାଣାଧୀନ କାର୍ଯ୍ୟ ଆରମ୍ଭ କରିବାରୁ ଖୁସି ହେବେ। ବ୍ୟବସାୟ ବାଣିଜ୍ୟ ଓ ପରିବହନ ବ୍ୟବସାୟୀଙ୍କ ଲାଗି ଆଜି ଦିନଟି ସମସ୍ୟା ବହୁଳ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କର୍ମ ନେଇ ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ସଫଳତା ମିଳିବ ଓ ଉତ୍ସାହିତ ହେବେ। ସିଂହ ରାଶି, ପ୍ରତିବନ୍ଧକ ଥିଲେ ମଧ୍ୟ ସ୍ଥଗିତ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଅଫିସରେ ମନ କଥା ମନରେ ମାରି ରହିବାକୁ ବାଧ୍ୟ ହେବେ। ପରିବାରରେ ଭୁଲ ବୁଝାମଣା ଯୋଗୁଁ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ସମସ୍ୟା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନ ହେବାରୁ ବ୍ୟସ୍ତତା ଅନୁଭବ କରିବେ। ରାଜନୀତି ସମ୍ବନ୍ଧୀୟ ଦୂରଯାତ୍ରା କରି ସଫଳତା ହାସଲ କରିବେ। କନ୍ୟା ରାଶି, ପାରିବାରିକ କ୍ଷେତ୍ରରେ ଆର୍ଥିକ ସଙ୍କଟ ଦେଖାଦେବ। ଲେଖାପଢ଼ା, ପ୍ରଶାସନ, ପ୍ରକାଶନ, ମାଲି ମୋକଦ୍ଦମା ଓ ସଭା ସମିତି କ୍ଷେତ୍ରରେ ଶୁଭ ଫଳ ମିଳିବ। ବନ୍ଧୁଙ୍କ ସାହାଯ୍ୟରେ ଗୃହ, ଭୂମି, ଗାଡ଼ି ମଟର ସମ୍ପର୍କୀୟ ଚିନ୍ତା ଦୂର ହେବ। ଆଲୋଚନା ମାଧ୍ୟମରେ କାର୍ଯ୍ୟ ହାସଲ କରିବାକୁ ଚେଷ୍ଟା କରିବା ଉଚିତ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମିଳିବା ସହିତ ମାନ ସମ୍ମାନ ବୃଦ୍ଧି ଘଟିବ। ତୁଳା ରାଶି, ସ୍ଥଗିତ କର୍ମର ସମ୍ପାଦନ କରିବା ଲାଗି ସମସ୍ୟାରେ ସମ୍ମୁଖୀନ ହେବେ। ସାଂସ୍କୃତିକ କାର୍ଯ୍ୟ ବା କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ସାମିଲ ହୋଇପାରନ୍ତି। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଚାପ ଦ୍ୱାରା ସାମୟିକ ଭାବେ ବିବ୍ରତ ହେବେ। ଜମିଜମା କ୍ରୟ ବିକ୍ରୟ କ୍ଷେତ୍ରରେ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି। ଅଧ୍ୟୟନ ଅଧ୍ୟାପନ କ୍ଷେତ୍ରରେ ମନୋଯୋଗ ଦେବେ। ବୃଶ୍ଚିକ ରାଶି, ଭାଗ୍ୟାଧିପତି ଉଚ୍ଚସ୍ଥ ହେଉଥିବା ଯୋଗୁଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜିର କାର୍ଯ୍ୟ କରିଲେ ସଫଳତା ମିଳିବ। ଇଚ୍ଛା ଅନୁଯାୟୀ କାର୍ଯ୍ୟଗୁଡ଼ିକ ହେଉଥିବା ଯୋଗୁଁ ମାନସିକ ସ୍ଥିରତା ରହିବ। ନୀରବ ହୋଇ ବସି ରହିଲେ ସମସ୍ୟାରେ ଛନ୍ଦି ହେବାକୁ ପଡ଼ିପାରେ। ପ୍ରିୟଜନମାନଙ୍କୁ ଆର୍ଥିକ ଓ ଭାବନାତ୍ମକ ସାହାଯ୍ୟ କରିବେ। ଆତ୍ମୀୟ ସ୍ୱଜନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବେ। ଧନୁରାଶି, ଆଜି କୌଣସି ସମସ୍ୟା ଆସିଲେ ମଧ୍ୟ ଆପଣଙ୍କର କାର୍ଯ୍ୟ ଅବଶେଷରେ ସମ୍ପୂର୍ଣ୍ଣ ହେବ। ସକାଳ ସମୟରେ କୌଣସି ଅଭାବ ନଥିଲେ ମଧ୍ୟ ମନ ଭଲ ଲାଗିନପାରେ। ଛୋଟ କଥାକୁ କେନ୍ଦ୍ର କରି ବନ୍ଧୁଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ସୁଯୋଗ ଅଚାନକ ମିଳିବାରୁ ଆନନ୍ଦିତ ହେବେ।
କର୍ମକ୍ଷେତ୍ରରେ ଉନ୍ନତି ଏବଂ ପ୍ରଶଂସା ମିଳିବ। ଦାମ୍ପତ୍ୟ ଜୀବନରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ମକର ରାଶି। ପାରିବାରିକ ଅଶାନ୍ତି ଯୋଗୁଁ ମାନସିକ ରୂପେ ଅସୁସ୍ଥ ଅନୁଭବ କରିବେ। ବହୁ ପୂର୍ବରୁ ଥିବା କୌଣସି ସମସ୍ୟାର ଆଜି ସମାଧାନ ହୋଇପାରେ। ଯାତ୍ରା ଦ୍ୱାରା ଲକ୍ଷ୍ୟ ପୂରଣ ହେବ ଏବଂ ଖାଲି ହାତରେ ଫେରିବେ ନାହିଁ। ଆର୍ଥିକ ସ୍ଥିତି ପୂର୍ବ ଭଳି ରହିବ ଏବଂ ଋଣ କରିବାକୁ ମଧ୍ୟ ପଡ଼ିପାରେ। ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିବା ପାଇଁ କଠିନ ପରିଶ୍ରମ କରିବେ। କୁମ୍ଭ ରାଶି। କର୍ମକ୍ଷେତ୍ରରେ କୌଣସି ଘଟଣା ମନକୁ ବ୍ୟସ୍ତ ବିବ୍ରତ କରିପାରେ। ଘର ପାଇଁ କିମ୍ବା ମିତ୍ରଙ୍କ ପାଇଁ ଯେତେ ଭଲ କରିଲେ ମଧ୍ୟ ସେମାନେ ଆପଣଙ୍କର ଦୋଷ ଦୁର୍ବଳତାକୁ ଉଜାଗର କରିବା ପାଇଁ ଚେଷ୍ଟା କରିବେ। ଯାତ୍ରା, ପ୍ରଶାସନ, ଆଇନ, କଳା, ସାହିତ୍ୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଅନ୍ୟମନସ୍କ ନ ରହି ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। ମୀନ ରାଶି। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ପାଇ ଅଟକିଥିବା କାର୍ଯ୍ୟରେ ପ୍ରଗତି ଲାଭ କରିବେ। ଭୁଲ ବୁଝାମଣା ଯୋଗୁଁ ପରିବାରରେ ଅତୀତ ଘଟଣାକୁ କେନ୍ଦ୍ର କରି ବିବାଦ ଉପୁଜିପାରେ। ଜମିଜମା ବ୍ୟବସାୟୀମାନେ କୌଣସି ନୂଆ ଡିଲ୍କୁ ଫାଇନାଲ କରି ଆନନ୍ଦିତ ହେବେ। ମାନସିକ ସ୍ଥିତି ଠିକ୍ ରହିବ। ନୂଆ ଲକ୍ଷ୍ୟକୁ ପୂରଣ କରିବା ଲାଗି କଠିନ ମାନସିକ ଓ ଶାରୀରିକ ଶ୍ରମ କରିବେ। ବନ୍ଧୁଗଣ, ଆଜିର ଦୈନିକ ରାଶିଫଳ ଅଧ୍ୟାୟଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ବନ୍ଧୁ ଓ ନିକଟ ସମ୍ବନ୍ଧୀୟ ବ୍ୟକ୍ତିଙ୍କୁ ସେୟାର କରିବା ସହିତ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।